ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଗଞ୍ଜାମରେ ଅଦିନିଆ ବର୍ଷାରେ, ଅଦିନିଆ ଲଘୁଚାପ ବର୍ଷାରେ ଦର୍ଶକ ବନ୍ଧୁ, ପ୍ରତିଟି ବିଲରେ ଭରପୁର ଭାବେ ପାଣି ରହିଛି।
6 ମାସ ବି ଧାନ ରୋଇକିରି କଷ୍ଟ ପଡ଼ି କରିଥିଲୁ। ଆଶା ଆମେ ଘରକୁ ନେବୁ, କିଛି ବିକିବୁ। ହେଲେ କ'ଣ କରୁ? ଏବେ ତ ସବୁ ଧାନ ଗଜା ହେଇକି ପାଣିରେ ବୁଡ଼ୁଛି। ଆମେ ଆଉ କ'ଣ କରୁ, କ'ଣ ବିକୁ, କ'ଣ ଖାଇବୁ? ଏସବୁ ଚାଷୀ ଚିନ୍ତାରେ। ତାପରେ କ'ଣ ଆମେ ଆଇନୁ ମିଳିବ, ଏରା କିଣି ବିକ୍ରି ହେବ? ଆମେ ଆଉ କ'ଣ ଆଇନୁ ନେବୁ ବାଧ୍ୟ କରି ଘରକୁ? ସେଥିଯୋଗୁଁ ସବୁ ଚିନ୍ତାରେ ଅଛୁ ଆମେ।
ଦର୍ଶକ ବନ୍ଧୁ, ମୋ ହାତରେ ଅଛି ଗଜା ଧାନ। ଦେଖନ୍ତୁ, ଧାନ ଗଜା ହୁଏ। ଆମେ ଦଣ୍ଡ ନାଚରେ ଦେଖିଥିଲୁ ଯେ ମା କାଳୀଙ୍କର ଧୂଳି ଦଣ୍ଡ ସମୟରେ ଉଷୁନା ଧାନ ଗଜା ହୁଏ। ସେଇ ଗଜା ଧାନ କିଭଳି ଭାବେ ହୁଏ ମାଆଙ୍କର ଯାତ୍ରାରେ ଆମେ ଶୁଣିଥିଲୁ, କିନ୍ତୁ ତାହା ତ ଅଲଗା ଥିଲା ଆମର ସଂସ୍କୃତିର କଥା। କିନ୍ତୁ ଏବେ ଅଦିନିଆ ବର୍ଷାରେ ଧାନ ହେଉଛି ଗଜା। ଦେଖନ୍ତୁ କିଭଳି ଭାବେ ପୁରା ସମ୍ପୂର୍ଣ୍ଣ ଭାବେ ଧାନ ପୁରା ଗଜା ହେଇଯାଇଛି। ଆଉ କ'ଣ ମୂଲ୍ୟାଙ୍କନ ଦର୍ଶକ ବନ୍ଧୁ କରିହେବ ଯେ ସମ୍ପୂର୍ଣ୍ଣ ଭାବେ ଆମର ଯେଉଁ ଭାଇ ଜଣଙ୍କ ଥିଲେ, ଯିଏକି ଏଇ ଧାନରେ ପୁରା ଦିନ ତମାମ ଏଥିରୁ ଯେଉଁ ପାଣିରୁ ଧାନକୁ ଛାଣି ଆଣିବା ପାଇଁ ସେ ଯେଉଁ ନିଜର ପ୍ରୟତ୍ନ ଜାରି ରଖିଛନ୍ତି, ନିଜର ପ୍ରୟାସ ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ସେ ବି ପୁରା କହୁଥିଲେ ଯେ ତାଙ୍କର ଅସୁବିଧା କିଭଳି ଭାବେ ଯେ ଚାଷୀ ଯେଉଁ ଚାଷ କରିବା ପୂର୍ବରୁ ଧାନକୁ କିଭଳି ଭାବେ ଜମି ପ୍ରସ୍ତୁତଠୁ ଆରମ୍ଭ କରି ଧାନ କଟା ପର୍ଯ୍ୟନ୍ତ ତାଙ୍କର ପରିଶ୍ରମ ଥିଲା। କିନ୍ତୁ ଧାନଟା ତଳ ଯେତେବେଳେ ପକାଇଛନ୍ତି, ବର୍ଷା ରାଜି ଦେଇଛି, ଭରପୁର ହେଇଯାଇଛି। ତାପରେ ପରେ ଧାନ ପୁରା ସମ୍ପୂର୍ଣ୍ଣ ଭାବେ ଗଜା ହେଇଯାଇଛି। ଆଉ ସେଇ ଗଜା ହେବାର ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ଆମେ ଦେଖାଉଛୁ। ଭାଇ ଜଣଙ୍କ କିଭଳି ଭାବେ ଧରିଛନ୍ତି ଯେ ସେ ଧାନ ପୁରା କେମିତି ଗଜା ହେଇଯାଇଛି। ଦେଖନ୍ତୁ, ଯେଉଁ ଧାନ ଏବେ ବର୍ତ୍ତମାନ ତ ଅମଳର ସମୟ ଥିଲା, ବର୍ଷା ଛାଡ଼ି ଯାଇଛି, ଛାଡ଼ିବାର 2 ଦିନ ହେଇଯାଇଛି, କିନ୍ତୁ ପାଣି ଶୁଖିବାର ନାଁ ଧରୁନି। ତା ସହିତ ଆମେ ଦେଖିପାରୁଛୁ ଯେଉଁଟାକି ଧାନ କଟା ହେଇକି ବିଲରେ ରହିଥିଲା, ତାକୁ ଚାଷୀ ବର୍ତ୍ତମାନ ପାଣିରୁ ଛାଣିବା ପାଇଁ ଚେଷ୍ଟା କରୁଛି। ଆଉ ପାଣିରୁ ଛାଣି ସାରିଲା ପରେ ସେ ଯେଉଁ ଢେପ ଜାଗା ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପୁରା ଲାଇନ୍ ବାଇ ଲାଇନ୍ ଯେଉଁ ଅଛି, ହୁଡ଼ା ଅଛି, ଜମିରୁ ଡିଭାଇଡ଼, ଯେଉଁ ଜମିରୁ ଆଉ ଗୋଟେ ଜମି ଯିବା ପାଇଁ ହୁଡ଼ା କରାଯାଇଥାଏ, ସେ ହୁଡ଼ା ଉପରେ ବର୍ତ୍ତମାନ ରଖାଯାଉଛି ଯେ ଖରା ଅଳ୍ପ ଟିକେ ବାଜିଲେ ସେ ଧାନ ଶୁଖିଯିବ, ଯାହାଫଳରେ ସେ ଆଉ ଗଜା ହେବ ନାହିଁ। ସେଭଳି କିଛି ମନୋଭାବ ନେଇକି ଚାଷୀ ବର୍ତ୍ତମାନ ପାଣିରୁ ସବୁଯାକ ଧାନକୁ ଛାଣି ବାହାର କରିବା ପାଇଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସେଇ ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି ଯେ କିଭଳି ଭାବେ ଚାଷୀମାନେ ଗୋଟିଏ ବିଲରେ ଏକତ୍ରିତ ହୋଇ ପୁରା ଏକର ଏକର ଜମି ଦର୍ଶକ ବନ୍ଧୁ ଧାନ ଚାଷ ଯେଉଁ ହେଇଥିଲା କଟା ହେଇସାରିଛି। କାହିଁକି ନା ଗଞ୍ଜାମରେ ଯେଉଁଭଳି ଭାବେ ମୌସୁମୀ ବାୟୁର ଲେଟ୍ ହୋଇଥାଏ ବା ବର୍ଷାର ଲେଟ୍ ହୋଇଥାଏ ବା ପାଣି ଆସିବାର ଲେଟ୍ ହୋଇଥାଏ, ସେଇଠି ଚାଷ ମଧ୍ୟ ଲେଟ୍ ହୋଇଥାଏ ଏବଂ ଅମଳ ମଧ୍ୟ ଲେଟ୍ ହୋଇଥାଏ। ଆମେ କହିପାରିବା ପ୍ରତିବର୍ଷ ଡିସେମ୍ବର ମାସରେ ହିଁ ଅମଳ ହୋଇଥାଏ ଧାନ ଚାଷ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ବର୍ଷ ତ କ'ଣ କରିବା, ଚାଷୀର ସମ୍ପୂର୍ଣ୍ଣ ଭାବେ ମେରୁଦଣ୍ଡ ଭାଙ୍ଗି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଏହି ଆଦାୟକୁ ନେଇକି ଚାଷୀର ବର୍ଷ ତମାମ ନିର୍ଭର କରେ। ଦୀର୍ଘ 6 ମାସ ପୂର୍ବରୁ ଚାଷ କାର୍ଯ୍ୟ ଦର୍ଶକ ବନ୍ଧୁ ଆରମ୍ଭ ହୋଇଥିବାର ଆମେ ତ ସେଇ ଚିତ୍ର ଦେଖାଉଥିଲୁ ଯେ ପ୍ରଥମ କରି କିଭଳି ଭାବେ ତଳି ପକାଯାଏ, ତାପରେ ଭୂମିକୁ ସମ୍ପୂର୍ଣ୍ଣ ରୂପେ ଉପଯୋଗୀ କରାଯାଏ। ଉପଯୋଗୀ କରିବା ଆମେ କହିପାରିବା ଧାନରେ ବିଲକୁ ଚାଷ କରି ଦୁଇ ଓଡ଼ ବା ପରେ ପରେ ଧାନକୁ ରୋଇବାର ପ୍ରଣାଳୀ ସମ୍ପୂର୍ଣ୍ଣ ରୂପେ ଦର୍ଶକ ବନ୍ଧୁ ଆମେ ତ ଦେଖିବା ପାଇଁ ଚେଷ୍ଟା କରୁଥିଲୁ ପ୍ରିଭିୟସ୍ ଏପିସୋଡ଼ରେ। କିନ୍ତୁ ଏବେ ଥିଲା ଅମଳର ସମୟ। ଅମଳ କିଭଳି ଭାବେ ଚାଷୀ କରିବ, ତା ଘରକୁ ନେବ ଏବଂ ଘରକୁ ନେଲା ପରେ ଦୁଇ ପଇସା ଉପାର୍ଜନ କରିବ ଏବଂ ବର୍ଷ ତମାମ ତାର ଖାଦ୍ୟ ସଂଗ୍ରହ କରିବା ପାଇଁ ସେ ଯେଭଳି ଭାବେ ଇଚ୍ଛା ପ୍ରକାଶ ବା ନିଜର ଗୋଟେ ଭାବନା ରଖିଥିଲା, ସେଇ ଭାବନା ବର୍ତ୍ତମାନ ସବୁ ପାଣିରେ ବୁଡ଼ି ଯାଇଛି। ଧାନ ଗଜା ହେବାକୁ ବସିଲାଣି। ଦର୍ଶକ ବନ୍ଧୁ, ଦେଖନ୍ତୁ କିଭଳି ଭାବେ ଯେଉଁ ଧାନ କଟା ହେଇଥିଲା ସେ ବିଲର ଚିତ୍ର ବର୍ତ୍ତମାନ ଦେଖାଉଥିଲୁ, କିନ୍ତୁ ଏପଟେ ଧାନ କଟା ହେଇନି। ତା ଫଳରେ ମଧ୍ୟ ଦେଖନ୍ତୁ ଧାନ କେମିତି ବୁଡ଼ିକିରି ଅଛି। ସେଇଟା ହେଉଛି ଧାନ ବିଲଟା, ଆଉ କେମିତି ଭାବେ ବୁଡ଼ିକିରି ଅଛି ଦର୍ଶକ ବନ୍ଧୁ ଦେଖନ୍ତୁ। ପୁରା ସମ୍ପୂର୍ଣ୍ଣ ବିଲ ପୁରା ପାଣି ଭରପୁର ଅଛି, ଆଉ ଯେଉଁ ଯାହାକି ପବନ ହେଇଯାଇଛି, ଯାହାଫଳରେ ଧାନ ଯାକ ତଳେ ପଡ଼ିଯାଇଛି। ତେଣୁକରି ପୁରା ଧାନ କଟା ନ ହେଇକିରି ମଧ୍ୟ ବୁଡ଼ି ଯାଇଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିଭଳି ଭାବେ ମୋଟର ଦ୍ୱାରା ପାଣି ବାହାର କରାଯାଉଛି ଧାନ ବିଲରୁ। ଆମେ ତ ଦେଖିଛୁ ଯେ ପାଣିକୁ ମଡ଼ା ଯାଉଥିବାର, କିନ୍ତୁ ଏବେ ସେ ବିଲରୁ ବର୍ତ୍ତମାନ ମୋଟର ସାହାଯ୍ୟରେ ପାଣି ବାହାର କରାଯାଉଛି। ଆଉ ଅପସନ୍ କିଛି ନାହିଁ ଯେ ପାଣିକି ଆମେ ଶୁଖେଇ ପାରିବା, ଅଦରୱାଇଜ୍ ପୁରା ତ ସମ୍ପୂର୍ଣ୍ଣ ଭାବେ ବୁଡ଼ିକିରି ଅଛି। ନ ବାହାର କରିବା ତାହେଲେ ପୁରା ଆହୁରି ଅବସ୍ଥା ପୁରା ଖରାପ ହୋଇଯିବ। ତେଣୁକରି ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପାଇପ୍ ଯାଇଛି।
ଦେଖନ୍ତୁ, ପାଣି ପୁରା ସାଇଡ୍ କରାହେଇକି ସେଇଠୁ ପାଣି ବାହାରୁଛି ବିଲରୁ। କଣ୍ଟିନ୍ୟୁସଲି ମୋଟର ସାହାଯ୍ୟରେ ପାଣି ବାହାର କରାଯିବ, ପୁରା ଶୁଖାଯିବ, ଦେନ୍ ଯାହା ବି କିଛି ପଡ଼ିଯାଇଛି ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯିବ। ଆଉ ଯେଉଁଭଳି ଭାବେ ସରକାରଙ୍କର ନିୟମ ରହିଥିଲା ଯେ ଧାନକୁ ଗ୍ରେଡ଼ିଂ କରିବା, ଆପଣ ଭାବିପାରୁଥିବେ ଯେ ଧାନକୁ ଗ୍ରେଡ଼ିଂ କଲା ପରେ ତା'ର ଗ୍ରେଡ଼୍ କୋଭଳିଆ ଭାବେ ଆସିବ ଏବଂ ସରକାର ଏଇ ଧାନର ମୂଲ୍ୟ କୋଭଳି ଭାବେ ଚାଷୀକୁ ମିଳିବ କି ଅବା ନ ମିଳିବ। ଚାଷୀର ମନରେ ତ ଏବେ ବି ସେଇ ପ୍ରଶ୍ନ ଉଙ୍କି ମାରୁଛି ଯେ ଧାନ ବିକିବି କେମିତି? ଦର୍ଶକ ବନ୍ଧୁ, ଏ ଥିଲା ତ ଚାଷୀର କଥା ବା ଆମର ମୌସୁମୀ ଅଦିନିଆ ବର୍ଷା ବା ଗଞ୍ଜାମରେ ଯେଉଁଭଳି ଭାବେ ଚାଷୀକୁ ହନ୍ତସନ୍ତ କରୁଛି ତାହାର ଚିତ୍ର ଥିଲା। ଆମେ ତ ଦେଖିବା ପାଇଁ ଚେଷ୍ଟା କଲୁ। ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର ବିଲ। ତ ବିଲ ଆଡ଼େ ଅଳ୍ପ କିଛି ସମୟ ପାଇଁ ମୁଁ ବୁଲିବାକୁ ଆସିଥିଲି ଯେ ଏଭଳି ଭାବେ କାମ ଚାଲିଛି, ତ ଆଉ ମନ ସମ୍ଭାଳିଲାନି ଯେ ଭିଡ଼ିଓଟି କରିଦେଲି ଯେ ଚାଷୀ କିଭଳି ଭାବେ ଅମଳ କରୁଛି ତାର ବର୍ଷ ତମାମର ପରିଶ୍ରମକୁ, ଏଠି ଯେଉଁ ବିଲରେ ବିଛେଇଥିଲା ସେଇ ବିଛେଇଥିବା ପରିଶ୍ରମକୁ କିଭଳି ଭାବେ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ସେଇ ସମ୍ପୂର୍ଣ୍ଣ ଚିତ୍ର ତ ମୁଁ ଦେଖିବା ପାଇଁ ଚେଷ୍ଟା କଲୁ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଏବେ ତ ଚାଷୀ ଚିନ୍ତାରେ ତାର କାମ ତ ଚାଲୁ ରହିଛି, ଆଉ ଏମିତି ଆହୁରି କେତେ ଦିନ ଚାଲୁ ରହିବ। ଯାହା ହେଉଛି ହଉ, ଭଗବାନଙ୍କ ଦୟାରୁ, ଭଗବାନ ଜଗନ୍ନାଥଙ୍କ ଦୟାରୁ ପାଗ ଖରାଟିଆ ହେଇଛି ଏବଂ ଯାହାକି ବଳକା ଅଛି ଚାଷୀ ଧାନର ସଂଗ୍ରହ ପାଇଁ ସେ ସଂଗ୍ରହ କରିବା ଲାଗିଛି। ଦର୍ଶକ ବନ୍ଧୁ, ପ୍ରଭୁ ଜଗତନାଥ ଜଗନ୍ନାଥ ସମସ୍ତ ଚାଷୀ କୂଳକୁ ଏମିତି ହିଁ ସାହସ ଦିଅନ୍ତୁ ଆଉ ଏ ମହାବିପତ୍ତି ରକ୍ଷା କରନ୍ତୁ, ଏତିକି କାମନା କରୁଛି। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟେ ନୂଆ ଏପିସୋଡ଼ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।